ଆଜି ଆମ ଫୋକସ୍ ପ୍ଲସ୍ ଆସିକି ପହଞ୍ଚି ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ଆଜି ଦେଖିବା, ଯାହାକି ଗନ୍ଦିଆର ଏଇ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 29ଟି ପଞ୍ଚାୟତ ନିର୍ଭରଶୀଳ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, କିନ୍ତୁ ଏଠି ଡକ୍ଟର ରହୁନାହାନ୍ତି। ଏଠି ଆମେ ଏଇଠି ଦେଖୁଥିଲୁ, ଆପଣ ଆସନ୍ତୁ, ମୁଁ ଭିତରକୁ ଦେଖେଇବି। ସିଧାସଳଖ ଆମେ ଭିତରକୁ ଯିବା। ଏଠି ମଉସା ଜଣେ ଅଛନ୍ତି, ସିଏ କେତେବେଳୁ ଆସିଲେଣି, ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟ?
ହଁ।
ଆପଣଙ୍କ ନାଁଟା କୁହନ୍ତୁ।
କାହ୍ନୁ ସାହୁ।
କେତେବେଳୁ ଆସିଲେଣି?
ମୁଁ ଆଇଲିଣି ଅଧଘଣ୍ଟେ ହେଲା।
କ'ଣ ପାଇଁ ଆସିଛନ୍ତି?
ଇଞ୍ଜେକ୍ସନ୍ ଦେବା ପାଇଁ।
କ'ଣ ଏଠି କେହି ନାହାନ୍ତି ଇଞ୍ଜେକ୍ସନ୍ ଦେବା?
କାହିଁ, ଏଠି ତ ବସିଛନ୍ତି, ସିଏ ବସିଛି, ମୁଁ ବସିଛି, ଆଉ ଦୁଇ ଜଣ ଆସିଥିଲେ, ସେ ବୁଢ଼ାଟିଏ, ସେ କୁଆଡ଼େ ଗଲେଣି।
ଆପଣ ଦେଖୁଥିଲେ ତ, ମଉସା ଆସିକି ଅଧଘଣ୍ଟେ ହେଲା ଏଠି ବସିଛନ୍ତି, କିନ୍ତୁ ଏଠି ନର୍ସ କେହି ନାହାନ୍ତି। ତ ଏମିତି ଆଗକୁ ବି ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ଏଠି ହେଉଛନ୍ତି। ତ ଆମେ ଆଉ ଜଣେ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା, ସିଏ ବି କେତେବେଳୁ ଆସିଲେଣି। ଆପଣଙ୍କ ପରିଚୟ, ନାଁଟା କୁହନ୍ତୁ।
ତମ ନାଁ କୁହ।
କାହା ନା? ମୋ ନାଁ ବାବାଜୀ ନାୟକ।
କ'ଣ ପାଇଁ ଆସିଛନ୍ତି ଏଇଠି? କ'ଣ ପାଇଁ?
ଇଞ୍ଜେକ୍ସନ୍ ଦେବା।
କ'ଣ ନାହାନ୍ତି କେହି?
ନା, ସୁଗାର ଟିକେ ଅଛି ମୋତେ ଯେ ଇଏ ଢେଙ୍କାନାଳ ତିଥି ନା ମେଡ଼ିସିନ ଦେଇଥିଲେ, ତମେ ଇଞ୍ଜେକ୍ସନ୍ କେତେ ଲେଖା ଖାଇବ।
ତ ଆପଣ ଦେଖୁଥିଲେ, ନିଶ୍ଚିନ୍ତ ଭାବେ ଆମେ କହିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଯେଉଁଠି 29ଟା ପଞ୍ଚାୟତର ଲୋକମାନେ ଏଠି ନିର୍ଭରଶୀଳ, କିନ୍ତୁ ଏଠି ନା ଡକ୍ଟର ନା ନର୍ସ କେହି ନାହାନ୍ତି। ଏଠି ଲୋକମାନେ କେତେ କେମିତି ହଇରାଣର କରନ୍ତି। ଏଠି ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା। ପରିଚୟଟା ଦିଅନ୍ତୁ।
ମଦନ ମୋହନ ଦାସ, ମର୍ତେନ୍ତୁଳିଆ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଆମେ ଆଜ୍ଞା ଗୋଟେ ରୋଗୀକି ଧରିକିରି ଆସିଲୁଣି, ଘଣ୍ଟାଏ ହେଲା ଇଞ୍ଜେକ୍ସନଟା ନେବା କଥା, ଜଣିଏ ଲୋକ ବୋଲି ସେ ଲେବର ରୁମ୍ରେ ଅଛନ୍ତି, ଇଞ୍ଜେକ୍ସନଟା ଘଣ୍ଟା ପରେ ବି ଦେଇ ହେଉନି।
ଏଠି ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି, ତ ଏଠି ଯେତେ 29ଟା ପଞ୍ଚାୟତକୁ ନେଇକି ଅଛି, କିନ୍ତୁ ଏଠି ଲୋକମାନେ କିଛି ସୁବିଧା ପାଉନାହାନ୍ତି। କ'ଣ ସେ ବିଷୟରେ କହିବେ ଆଉ ସରକାରଙ୍କୁ କ'ଣ ଆମ ଚ୍ୟାନେଲ ବିଷୟରେ?
ମୁଖ୍ୟ କଥା ଏଠି ଆଜ୍ଞା ଷ୍ଟାଫ୍ ସବୁବେଳେ ସର୍ଟ ରହୁଛନ୍ତି। ଷ୍ଟାଫ୍ ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ସବୁ ପ୍ରକାର ଅବ୍ୟବସ୍ଥା ଏଠି ହେଉଛି।
କାହିଁକି ରଖୁନାହାନ୍ତି ବୋଲି ଆପଣ ଭାବୁଛନ୍ତି ଏଠି?
ସେଟା ଆଜ୍ଞା ସରକାର ପୋଷ୍ଟିଂ କରୁନାହାନ୍ତି, ସରକାର ପୋଷ୍ଟିଂ କରୁନାହାନ୍ତି, ଏଠି ଷ୍ଟାଫ୍ ସର୍ଟେଜ। ଏ ଦେଖନ୍ତୁ, ଘଣ୍ଟା ହେଲା ଗୋଟେ ଇଞ୍ଜେକ୍ସନ୍ ନେବା କଥା, ସେ ମ୍ୟାଡ଼ାମ୍ ଅଛନ୍ତି ଲେବର ରୁମ୍ରେ, ଯେଉଁଟାକି ଆମେ ନେଇପାରୁନାହୁଁ ଇଞ୍ଜେକ୍ସନଟା, ଘଣ୍ଟେ ଅତିବାହିତ ହେଇଗଲାଣି।
ଆପଣମାନେ ଦେଖୁଥିଲେ ତ କେତେ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ତ ଆମେ ଏଠିର ଆହୁରି କିଛି ପରିବେଶକୁ ନେଇକି ମଧ୍ୟ ଆମେ ଆଗରୁ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲୁ। ଏଠି ବି ଦେଖିପାରିବେ ଆପଣ, ଦେଖନ୍ତୁ ଏଠି ଲେବର ରୁମ୍ ବି ମାନେ ସବୁ ଗୃହ ବନ୍ଦ ଅଛି, ଏଠି କେହି ନାହାନ୍ତି, ଡ୍ୟୁଟି ରୁମ୍ରେ ବି କେହି ନାହାନ୍ତି। ତ କହିବ ଦିଦି ଏଠି ଆସିଲେଣି, ତାଙ୍କୁ ବି ଆମେ ପଚାରିବା। ଦିଦି, କ'ଣ କହିବେ, ଏଠି ଲୋକ ଘଣ୍ଟା ଘଣ୍ଟା ଧରିକି ଏଠି ଅପେକ୍ଷା କରିଛନ୍ତି?
ଆମର ଏଇଠି ଷ୍ଟାଫ୍ ଏକରେ ଷ୍ଟାଫ୍ ନାହାନ୍ତି, ତିନି ଜଣ ଷ୍ଟାଫ୍, ଜଣେ ଛୁଟି ନେଲେ ଜଣକୁ ଡବଲ୍ ଡ୍ୟୁଟି କରେ। ତ ଡେଲିଭରି ହେଲା ଭିତରେ ଏପଟକୁ ଆସି ହେବନି, ତ ଡେଲିଭରି ଷ୍ଟିଚ୍ ନ ସରିଲା।
ଆପଣ ଏତେ ମାନେ ଗୋଟେ 29ଟା ପଞ୍ଚାୟତକୁ ନେଇକି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଟି, ଯେଉଁଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠିକି, ତ ଆପଣମାନେ ଏଇ ଜଣିଏ ଷ୍ଟାଫ୍ କେମିତି ମାନେ ଅଛନ୍ତି ଆପଣ?
ଆକ୍ଚୁଆଲି ମ୍ୟାନେଜମେଣ୍ଟରେ ସେଇଟା ଯାଇକି ବୁଝିଦେଲେ, ଆପଣ ଅଫିସ୍ ଯାଇକି ପଚାରି ଦିଅନ୍ତୁ, ସାର୍ ସେଇଟା ଯାହା କହିପାରିବେ। ଆମର ଏଠି ତିନି ଜଣ ଷ୍ଟାଫ୍, ଜଣେ ଛୁଟି ନେଲେ ଦୁଇ ଜଣ, ଆଉ ଆଜି ମାନେ ଜଣେ ଦିଦି ଛୁଟି ନେଇଛନ୍ତି, ମୁଁ ଡବଲ୍ ଡ୍ୟୁଟି କରୁଛି ସକାଳ 8ଟାରୁ ରାତି 8। ସାର୍ଙ୍କ ସହିତ ଟିକେ କଥା ହେଇଯିବେ।
ଠିକ୍ ଅଛି, ଆପଣମାନେ ଦେଖୁଥିଲେ ତ ଏଠି ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ତ ଆମେ କହିବା କି ଯେ କେମିତି ଏଇ ଆମ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁ ଓ ଲୋକମାନେ ସୁବିଧାରେ ସବୁ ସୁବିଧା ସୁଯୋଗର ଲାଭ ଉଠାନ୍ତୁ। ଗନ୍ଦିଆରୁ ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍ ଓଡ଼ିଶା।